କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଓ ସହଯୋଗୀ ଝୁନାକୁ ଆଜି ମୁହାଁମୁହିଁ ଜେରା କରିବ କ୍ରାଇମବ୍ରାଞ୍ଚ। ପୂର୍ବରୁ 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା ତଦନ୍ତକାରୀ ଟିମ୍। ଶ୍ରୀମନ୍ଦିର ରୋଷଘରେ ବ୍ୟାପକ ଭଙ୍ଗାରୁଜା ଘଟଣା। 24 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ଘଟଣାର ଛାନଭିନ୍ କରୁଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ, ଅତିରିକ୍ତ ସୁରକ୍ଷା ପ୍ରଶାସକ। ହୁ ହୁ ହୋଇ ବଢୁଛି ତେଲ ଦର। ପେଟ୍ରୋଲ ଓ ଡିଜେଲ ଦର 40ରୁ 80 ପଇସା ବୃଦ୍ଧି। 2 ସପ୍ତାହ ମଧ୍ୟରେ 12 ଥର ବଢ଼ିଲାଣି ତୈଳ ଦର। ଲଗାତାର ବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ। ଫୁଲବାଣୀ ଜିଲ୍ଲା କାରାଗାରର ବିଚାରାଧୀନ କଏଦୀଙ୍କ ମୃତ୍ୟୁ ପରେ ଉତ୍ତେଜନା। ମୃତଦେହକୁ ଧରି କ୍ଷତିପୂରଣ ଦାବିରେ ଗୋଛାପଡ଼ା ଥାନା ଆଗରେ ରାସ୍ତାରୋକ। ଗତମାସ 16ରେ କଏଦୀ ଜଣଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆବାସିକ ବିଦ୍ୟାଳୟରେ ନିମ୍ନମାନର ଖାଦ୍ୟକୁ ନେଇ ତାତିଲେ ଛାତ୍ରଛାତ୍ରୀ। ଚାଲି ଚାଲି ଯାଇ ବିଡିଓଙ୍କ ନିକଟରେ ଫେରାଦ ହେଲେ କୋରାପୁଟ ନାରାୟଣପାଟଣା ଆବାସିକ ବିଦ୍ୟାଳୟର 20 ଛାତ୍ରଛାତ୍ରୀ। ଅଭିଯୋଗକୁ ଖଣ୍ଡନ କଲେ ପ୍ରଧାନ ଶିକ୍ଷକ। କଥା ଦେଇ କଥା ରଖିଲେ ସମିତି ସଭ୍ୟା। ନିର୍ବାଚନରେ ଜିତିବା ପରେ ଗାଁ ଲୋକଙ୍କ ସହ ମିଶି ତିଆରି କଲେ ରାସ୍ତା। 2 ଦିନ ମଧ୍ୟରେ ନିର୍ମାଣ ହେଲା 100 ମିଟର ରାସ୍ତା। ଆଗାମୀ ଦିନରେ ପୋଲ ନିର୍ମାଣ ପାଇଁ ପଦକ୍ଷେପ ନେବାକୁ ଦେଲେ ପ୍ରତିଶ୍ରୁତି। ପାକିସ୍ତାନ ନ୍ୟାସନାଲ ଆସେମ୍ବଲି ଭଙ୍ଗ ନେଇ ଆଜି ପାକ୍ ସୁପ୍ରିମକୋର୍ଟରେ ଶୁଣାଣି ସମ୍ଭାବନା। ଗତକାଲି ଅନାସ୍ଥା ଭୋଟ ପୂର୍ବରୁ ଭଙ୍ଗ ହୋଇଥିଲା ନ୍ୟାସନାଲ ଆସେମ୍ବଲି। କାମଚଳା ପ୍ରଧାନମନ୍ତ୍ରୀ ନିଯୁକ୍ତି ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ଇମ୍ରାନ ଖାନ। ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ଆଜି ବି ପ୍ରବଳ ଖରା ସହ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ସହ ଉତ୍ତର ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା।